ଶେଷ ଦିନ।
ଏଇ ଏଇ ଏଇ, ଡିନର ରେଡି କରିବୁ ଚାଲ।
ଏ ଦେଖ, ଶୁଣୁ।
ଇଏ ଗୋଟେ କଥା, ବେଣୁସୁ ଆସ।
ଏଇ ଚାଲ, ଖାଇସାରିଲୁଣି ନା?
ହଁ, ମୁଁ ଝାଡ଼ି ଦେଇଛି, ଯାହା ହବ ଦେଖାଯିବ।
ରେଡି, ସେ ପୋଲିସ ଫୋଲିସ କିଛି ମନେ ମନେ ନାହିଁ।
ପୋଲିସ ପୋଲିସ, ଏ ପୋଲିସ।
କିଛି ନାହିଁ ସାଙ୍ଗ, ଚାଲ ବସ।
ବେଣୁସୁ ଆସିବି। ନାଇଁ, ବସେ ଘରେ ସବୁ କଣ ଖାଇବୁ?
ଏ, ନାଇଁ ନାଇଁ, ଛାଡ଼କୁ ତମ ଘରେ ତୋ ମୁଣ୍ଡ ଖରାପ ନା?
ଆରେ ନାଇଁ। ନେ ନାଇଁ, ଛତୁ 36 କରିଦଉଛି।
ସମୀକ୍ଷା, ଡିନର କରିବୁ ଚାଲ। ଡିନର ସରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି।
କିନ୍ତୁ କାହିଁକି?
ଏତେ କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏଇ! ଏ ସମୀକ୍ଷା, ମୋ ମୁହଁକୁ ଚାହିଁଲ। ତମକୁ ମୋଠୁ କେହି ଅଲଗା କରିପାରିବେ? ଆଉ ସେ ତମକୁ ମୋଠୁ କିଏ ଅଲଗା କରିବ, ସିଏ କିଏ ଜାଣିଛ? ସିଏ ହଉଛି ମରଣ।
ସେ ଅଭିନୟ ବନ୍ଦ କର।
ନାଇଁ ନାଇଁ ସମୀକ୍ଷା, ମୁଁ ଅଭିନୟ କରୁନି।
ବିଶ୍ୱାସ, ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ।
ନାଇଁ।
ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ଆରେ, ହୃଦୟ ଭିତରେ ଏବେ ବି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ। କୁହ, ଏ ଦେହରେ ଆଉ ତମେ କୋଉ ଜାଗାକୁ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦବ? କେତେ ଦିନ ଯାଏ ଜିଅନ୍ତା ମରୁଥିବି ମୁଁ?
ତୋ ମୋ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ପାପ। ତୁ ମତେ ଦେଇଦେ ବିଷ, ତୋ ଦେହ ହେଇଯାଉ ଜୁଇ ପାଉଁଶ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ।
ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ଅମଣିଷ, ନଷ୍ଟ ପୁରୁଷ ତମେ।
ଏ ସମୀକ୍ଷା, ଏ, ଅସଲ ତମକୁ ତମେ ଜାଣିଛ ନା, ମୋ ମୁଣ୍ଡ ଚିରିବା କଥାବାର୍ତ୍ତା କଲେ ମୁଁ କୋଉ ରୂପ ନିଏ? ତାପରେ ଏମିତି କଥାବାର୍ତ୍ତା କେମିତି କଲ ତମେ, ଆଁ?
ମାରିଦିଅ ମତେ।
ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି, ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। କିନ୍ତୁ ତମ ରକ୍ତ ଜୁଡୁବୁଡୁ ଦେହଟାକୁ ଦେଖି ମୋ ଦେହ ସହିଲା। ମୁଁ ତମକୁ ନେଇ ମେଡିକାଲ ଚାଲିଗଲି। 4 ଦିନ, 4 ଦିନ ତମ ଗୋଡ଼ ପାଖରେ ମୁଁ ସେମିତି ବସିକି ମୁଁ ଶୋଇ।
ଓହୋ, ବନ୍ଦ କର ତମେ, ବନ୍ଦ କର।
ତମ ଗୋଡ଼ ପାଖରେ ବସି ମୁଁ ଜଗନ୍ନାଥଙ୍କୁ କଣ ମାଗେ ଜାଣିଛୁ? ହେ ଜଗନ୍ନାଥ, ମୋ ସମୀକ୍ଷାକୁ ତମେ ଭଲ କରିଦିଅ ପ୍ରଭୁ।
କାହିଁକି ମତେ ବଞ୍ଚେଇ ରଖିଛ?
All the best ଭାବରେ ଓସ୍କାର ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦବ, ପ୍ରେମର ନିବିଡ଼ତା ସେତେ ବଢିବ ସମୀକ୍ଷା।
ଜଗା, ଦିନେ ତମେ ମତେ କହୁଥିଲ, "ସମୀକ୍ଷା, ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି।" ସେହି ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ, ମୋ ସ୍ୱପ୍ନ ଭାବି ଭୁଲିଯିବି। ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡେ, ତମ କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳେ ମୁଁ ଠାକୁରଙ୍କୁ ଡାକେ, ହେ ଠାକୁରେ, ତମେ କେମିତି ପରିବର୍ତ୍ତନ ହେଇଯିବ।
ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ମିଳେ।
ଜଗା।
ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଭୁଲି ଗଲ?
ନାଇଁ।
ଏ, ଦେଖ, ମୋ ଭୁଲ ପାଇଁ ମୁଁ କେମିତି ପ୍ରାୟଶ୍ଚିତ କରୁଛି ଦେଖ।
ନାଇଁ, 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 ତମର କିଛି ହବନି, ନାଇଁ, କିଛି ହବନି ତମର।
ଏଇ, ମୋର ମରିଯିବ, ମରିଯିବ। ମରିଯିବ।
ନାଇଁ, ମୁଁ କେବେ ତମକୁ ମରିବାକୁ ଦେବିନି। କେବେ ହବନି, କିଛି ହବନି ତମର। ଆଉ ଗୋଟେ କଥା ଜାଣିଛ? ମୁଁ ମା ହବାକୁ ଯାଉଛି। ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୁଣ୍ୟତା ପାଇବ।
ଭୁଲ କଲ ତମେ।
ଭୁଲ?
ମସ୍ତ ବଡ ଭୁଲ କଲ ତମେ।
ଜଗା।
ତମେ ମା ହୁଅ ସେଇଟା ମୁଁ ଚାହେଁନି।
କାହିଁକି ଜଗା, କାହିଁକି?
ବେଶୀ କଥାକୁ ମୁଁ ପସନ୍ଦ କରେନି ନାଇଁ। ଆବର୍ଷଣ କରିବୁ ଚାଲ।
ନାଇଁ, ମୁଁ ଆବର୍ଷଣ କରିବିନି।
ସେ ଛୁଆକୁ ଆବର୍ଷଣ କରିବୁ ଚାଲ।
ନାଇଁ, ମୁଁ ଆବର୍ଷଣ କରିବିନି।
ପେଟର ଛୁଆଟାକୁ ମୁଁ ନଷ୍ଟ କରିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ମେଡିକାଲ ଯିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ମେଡିକାଲ ଯିବିନି।
ଯିବୁନି?
ବାପା! ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ବଞ୍ଚିବୁ, ବଞ୍ଚିବୁ ଲୋ, ବଞ୍ଚିବୁ। ତୁ ତ ହଉଛୁ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା ନା। ଆଉ ତୁ ବଞ୍ଚି ରହିଲେ ତ ଆମକୁ ଟଙ୍କା ମିଳିବ।
ଏ ଭାଇ, ମୁଁ ଯଦି ତମ ମାନଙ୍କର ଗୋଟିଏ ଛୋଟ ଭଉଣୀ ହେଇଥାନ୍ତି।
ସେ ସମ୍ପର୍କର ମିଠା ଭାଷା ଜମା ଲଗାନା। ଆମର କେବଳ ଟଙ୍କା ଦରକାର, ଟଙ୍କା।
ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି।
ଏଇ।
କାଲି ପୋତେ।